ଜୋତା ଚପଲ ଚୋରି ହୋଇଯିବା ଶୁଭ ନା ଅଶୁଭ? କ'ଣ କହୁଛି ଆମ ଶାସ୍ତ୍ର ପୁରାଣ? ଘରୁ ବାହାରିବା ସମୟରେ କିମ୍ବା ବାଟରେ ଆପଣଙ୍କ ଚପଲ କିମ୍ବା ଜୋତା ଛିଣ୍ଡି ଯାଉଛି କି? ପିମ୍ପୁଡ଼ିଙ୍କ ଗଦା ହୋଇଥିବା କିମ୍ବା ମରିଯାଉଥିବା ପକ୍ଷୀ ଆସି ତଳେ ପଡ଼ିବା ଦେଖୁଛନ୍ତି କି? ବନ୍ଧୁଗଣ, ଘରୁ ବାହାରକୁ ବାହାରିବା ବେଳେ ଚପଲ ଛିଣ୍ଡିଯିବା, ପଶୁମାନଙ୍କୁ ଦେଖିବା କିମ୍ବା ପିମ୍ପୁଡ଼ିଙ୍କ ଗଦା ଦେଖିବା କିମ୍ବା ମରିଯାଇଥିବା ପକ୍ଷୀ ଆସି ତଳେ ପଡ଼ିବା, ଏସବୁର ଅଲଗା ଅଲଗା ଅର୍ଥ ରହିଥାଏ। ଶଗୁନି ଶାସ୍ତ୍ରରେ ଏହି ସବୁ ସଂକେତ ବିଷୟରେ କୁହାଯାଇଛି। ଶୁଭ ଅଶୁଭ ଘଟଣାକୁ ନେଇ ଆଜିର ଏହି ଭିଡିଓରେ ଆପଣମାନଙ୍କୁ ଜଣାଇବୁ। ଜୋତା ଚପଲ ଚୋରି ହେବା ଶୁଭ ନା ଅଶୁଭ? ଘରେ ଚପଲ ପିନ୍ଧୁଥିଲେ ନିଶ୍ଚୟ ଦେଖନ୍ତୁ ଏହି ଭିଡିଓ। ଆଜିର ଏହି ଭିଡିଓରେ ଆମେ ଆପଣଙ୍କୁ ଏମାନଙ୍କ ସହିତ ଯୋଡ଼ି ହୋଇଥିବା ଖବର ବିଷୟରେ କହିବୁ। ବନ୍ଧୁଗଣ, ଯେତେବେଳେ ଆପଣ ଘରୁ ବାହାରି ବାହାରକୁ ଯାଉଛନ୍ତି, ସେତେବେଳେ ଘରର ବଡ଼ ଲୋକମାନେ ମିଠା ଦହି କିମ୍ବା ମହୁ ନିଶ୍ଚୟ ଖୁଆଇଥାନ୍ତି, କାହିଁକି ନା ଏହାଦ୍ୱାରା ଶୁଭ ହୋଇଥାଏ ବୋଲି ମନାଯାଇଥାଏ। ବିଲେଇ ରାସ୍ତା କାଟିବାକୁ ଅଶୁଭ ବୋଲି ମନାଯାଏ, କିନ୍ତୁ ଏହା ଦେଖିବା ଦ୍ୱାରା ଶୁଭ ଅଶୁଭ କ'ଣ ହୋଇଥାଏ, ଆସନ୍ତୁ ଜାଣିବା। ଭାରତୀୟ ଶାସ୍ତ୍ର ପୁରାଣ ଅନୁସାରେ ଯେତେବେଳେ ଆମେ ଘରୁ ବାହାରକୁ ଯାଉଥାଉ, ତାହେଲେ କିଛି ନା କିଛି ସଂକେତ ଅବଶ୍ୟ ମିଳିଥାଏ, ଯାହା ଆମକୁ ଜଣାଇଥାଏ ବାହାରକୁ ଯିବା ଶୁଭ ନା ଅଶୁଭ। ଏହି ଶୁଭ ଅଶୁଭ ସଂକେତକୁ ଆମେ ଅଣଦେଖା କରିବା ଉଚିତ ନୁହେଁ। ଆମେ ଆପଣଙ୍କୁ ଜଣାଇବୁ ଏହି ଶୁଭ ଅଶୁଭ ସଂକେତ ବିଷୟରେ। ଏବେ ଆସନ୍ତୁ ଜାଣିବା ଶୁଭ ସଂକେତ ବିଷୟରେ। ଗାଈ କିମ୍ବା ପାରା ଯୋଡ଼ିର ଦର୍ଶନ। ଘରୁ ବାହାରିବା ସମୟରେ ଆପଣ କୌଣସି ଗାଈ ଦେଖନ୍ତି ଓ ସେ ହଠାତ୍ ଲାଞ୍ଜ ଝାଡ଼ିଦିଏ, ତ ବୁଝିନେବେ ଆପଣଙ୍କ ଦିନ ଓ ଯାତ୍ରା ଶୁଭ ହେବ। ରାସ୍ତାରେ ଓଲଟି ହୋଇ ପଡ଼ିଥିବା କଇଁଛକୁ ଦେଖିବା କିମ୍ବା ଯୋଡ଼ି ହୋଇ ରହିଥିବା ପାରାକୁ ଦେଖିବା ଶୁଭ ମନାଯାଏ। ଯେଉଁ କାମ ପାଇଁ ଆପଣ ବାହାରିଥାନ୍ତି, ସେଥିରେ ଶୁଭ ଫଳ ନିଶ୍ଚୟ ମିଳିଥାଏ। ଜଳପୂର୍ଣ୍ଣ ବାସନ। ଘରୁ ବାହାରିବା ବେଳେ ଯଦି ଆପଣଙ୍କ ନଜର କୌଣସି କଡ଼ାଇ କିମ୍ବା ଜଳପୂର୍ଣ୍ଣ ପାତ୍ର ଉପରେ ପଡ଼େ, ତେବେ ବୁଝି ନିଅନ୍ତୁ ଆଗକୁ ଆପଣଙ୍କୁ କିଛି ଭଲ ଖବର ମିଳିବାକୁ ଯାଉଛି। ପ୍ରାଚୀନ କାଳରେ ଯଦି କିଏ ଘରୁ ବାହାରକୁ କୌଣସି କାମରେ ଗଲାବେଳେ କୌଣସି ମହିଳା ଜଳପୂର୍ଣ୍ଣ ବାସନ ନେଉଥିବାର ଦେଖୁଥିବେ, ତାହେଲେ ଖୁସି ହୋଇ କୌଣସି କାମରେ ଯାଉଥିବା ବ୍ୟକ୍ତି ସେହି ମହିଳାଙ୍କୁ ଉପହାର କିମ୍ବା ଭେଟି ପ୍ରଦାନ କରୁଥିଲେ। କିନ୍ତୁ ଏହା ଏବେ ଦେଖିବାକୁ ମିଳୁନାହିଁ। ଆପଣମାନେ ଏଥିପ୍ରତି ନିଶ୍ଚୟ ଦୃଷ୍ଟି ଦେବେ। ଦାନା କିମ୍ବା ଅଟା। ଘରୁ ବାହାରକୁ ଗଲାବେଳେ ଯଦି କିଏ ଦାନା କିମ୍ବା ଅଟା ନେଉଥିବାର ଦେଖିନିଅନ୍ତି, ତେବେ ବୁଝିନେବେ ଆପଣ ଯେତିକି ଭାବୁଥିବେ ତାଠାରୁ ଅଧିକ ଲାଭ ମିଳିବ। ଯଦି ରାସ୍ତାରେ ଗଲାବେଳେ ଆପଣଙ୍କୁ କାହାର ଶବ ଦେଖାଯାଏ, ତେବେ ବୁଝିନେବେ ସେଦିନ ଆପଣଙ୍କ ସହ କିଛି ଶୁଭ ଘଟିବ। ସେଇ ଶବ ଆପଣଙ୍କ ଡାହାଣ ପଟେ ଯାଉଥାଏ, ତେବେ ଏହାକୁ ଅଧିକ ଶୁଭ ମନାଯାଏ। ହେ ଈଶ୍ୱର, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ, ଏମିତି ଭାବେ ତାଙ୍କୁ ପ୍ରଣାମ କରି ଆପଣଙ୍କୁ ଆଗକୁ ବଢ଼ିବା ଉଚିତ। ନେଉଳ ଦେଖିବା। ରାସ୍ତାରେ କେଉଁଠିକି ଯିବାବେଳେ ନେଉଳ ଆପଣଙ୍କ ରାସ୍ତା କାଟିଲେ, ତେବେ ତାହାକୁ ଶୁଭ ସଂକେତ ମନାଯାଏ। ନେଉଳ ବ୍ୟତୀତ ମୟୂର, ହାତୀ, ଘୋଡ଼ା ଦେଖାଯିବା ମଧ୍ୟ ଶୁଭ ମନାଯାଏ। ଶଙ୍ଖ କିମ୍ବା ଘଣ୍ଟିର ଧ୍ୱନି। ଘରୁ ବାହାରିବା କ୍ଷଣି ଯଦି ଆପଣଙ୍କୁ ଶଙ୍ଖ କିମ୍ବା ଘଣ୍ଟିର ମଙ୍ଗଳ ଧ୍ୱନି ଶୁଣାଯାଏ, ତେବେ ଆପଣ ଖୁସି ହୋଇଯିବା ଉଚିତ, କାହିଁକି ନା ଏହି ଶବ୍ଦ ମନରେ ସକାରାତ୍ମକ ଶକ୍ତି ଓ ଉର୍ଜା ଆଣିଥାଏ, ମନ ହୃଦୟରେ ଭଲ ଭାବନା ଆଣିଥାଏ ଏବଂ ଆପଣଙ୍କ ଯାତ୍ରା ଶୁଭ ହୋଇଥାଏ। ଅଘୋରୀ ଏବଂ ସାଧୁସନ୍ଥଙ୍କ ସହିତ ଦର୍ଶନ କରିବା। ଯଦି ଘରୁ ବାହାରିବା ବେଳେ କୌଣସି ଅଘୋରୀ କିମ୍ବା ସାଧୁସନ୍ଥ ଦେଖିଥାନ୍ତି, ତେବେ ତାଙ୍କୁ ପ୍ରଣାମ କରି ଆଗକୁ ବଢ଼ନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ସୁଖମୟ ହେବ। ଲାଲ ପିମ୍ପୁଡ଼ିକୁ ଦେଖିବା। ଘର ଦ୍ୱାର ଉପରେ ଲାଲ ପିମ୍ପୁଡ଼ିର ଗଦା, ସେମାନଙ୍କ ମୁହଁରେ ଅଣ୍ଡା ଦେଖିବା ଗୋଟିଏ ବହୁତ ବଡ଼ ଶୁଭ ସଂକେତ ହୋଇଥାଏ। ଏହାଦ୍ୱାରା ପୁରା ଦିନ ଭଲ ଅନୁଭବ ହୋଇଥାଏ। ତେବେ ଏବେ ଆସନ୍ତୁ ଜାଣିବା ଅଶୁଭ ସଂକେତ ବିଷୟରେ। ଏଭଳି ସଂକେତ ଦେଖିଲେ ଆଗକୁ ବଢ଼ିବା ବିପଦର କାରଣ ହୋଇଥାଏ। ଖଟା କିମ୍ବା କଳା ପଦାର୍ଥ ଖାଇବା। ଘରୁ ବାହାରକୁ ଗଲାବେଳେ କୌଣସି ଖଟା କିମ୍ବା କଳା ପଦାର୍ଥ ଖାଆନ୍ତୁ ନାହିଁ, କାହିଁକି ନା ଏହା ଅଶୁଭ ସଂକେତ ମନାଯାଏ। ବାହାରକୁ ଯିବା ପୂର୍ବରୁ ମିଠା ଖାଇବାକୁ ଶୁଭ ମନାଯାଏ। ଛିଙ୍କ ଆସିବା। ଯେତେବେଳେ ଆପଣ ଘରୁ ବାହାରକୁ ଯିବା ପାଇଁ ବାହାରୁଛନ୍ତି ଏବଂ ସେହି ସମୟରେ କେହି ଛିଙ୍କି ଦିଅନ୍ତି, ଏହାକୁ ଅଶୁଭ ସଂକେତ ବୋଲି ବୁଝାଯାଏ। ଏମିତି ହେଲେ ପାଣି ପିଅନ୍ତୁ ଏବଂ ମିଠା ଖାଆନ୍ତୁ, ତାପରେ ବାହାରି ଯାଆନ୍ତୁ। ମରିଯାଇଥିବା ପକ୍ଷୀ ଆସି ସାମ୍ନାରେ ପଡ଼ିବା।
ଯଦି କେଉଁଆଡ଼େ ବାହାରକୁ ଯିବା ସମୟରେ କୌଣସି ମରିଯାଇଥିବା ପକ୍ଷୀ ଗୋଡ଼ ଉପରେ ଆସି ପଡ଼ିଯାଏ କିମ୍ବା ସାମ୍ନାରେ ପଡ଼ିଯାଏ, ତେବେ ଏହାକୁ ଅଶୁଭ ସଂକେତ ମନାଯାଏ। ଆପଣ ଏହାଦ୍ୱାରା ବୁଝି ନିଅନ୍ତୁ ଆପଣଙ୍କର କିଛି ହାନି କିମ୍ବା ଅଘଟଣ ହେବାର ଅଛି। ଯଦି ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ବାହାରକୁ ଯାଉଛନ୍ତି, ଏବେ ଆପଣଙ୍କୁ କିଏ ପଚାରି ଦିଅନ୍ତି କୁଆଡ଼େ ଯାଉଛ, ତେବେ ଏହାକୁ ଭଲ ସଂକେତ ମନାଯାଇନଥାଏ। ଏମିତି ହେଲେ ଆପଣ କିଛି ସମୟ ଘରେ ରହିଯାଆନ୍ତୁ, ତାପରେ ଆଗକୁ ବାହାରି ଯାଆନ୍ତୁ। ଚପଲ ଛିଣ୍ଡିଯିବା। ଯେତେବେଳେ ଆପଣ ବାହାରକୁ ଯିବା ପାଇଁ ବାହାରୁଛନ୍ତି, ଆପଣଙ୍କ ଚପଲ କିମ୍ବା ଜୋତା ହଠାତ୍ ଛିଣ୍ଡିଯାଏ, ତେବେ ଏହି ସଂକେତକୁ ଅଣଦେଖା କରନ୍ତୁ ନାହିଁ। ଏହା ଆପଣଙ୍କୁ ଜଣାଇଥାଏ କି ଆପଣଙ୍କ ଦିନ ବାହାରେ ଭଲ ରହିବ ନାହିଁ। ଯଦି ସମ୍ଭବ ଆପଣ ସେହି କାମକୁ କିଛି ଦିନ ପାଇଁ ଘୁଞ୍ଚାଇ ଦିଅନ୍ତୁ। ଏହା ସହିତ ଯଦି ଆପଣଙ୍କ କପଡ଼ା ଘରୁ ବାହାରକୁ ଗଲାବେଳେ କେଉଁଠାରେ ଲାଗିଯାଏ କିମ୍ବା ଆପଣଙ୍କୁ ସେହି କପଡ଼ା ମିଳେ ନାହିଁ, ତେବେ ଏହା ଭଲ ସଂକେତ ମନାଯାଏ ନାହିଁ। ଏହା ସହିତ ବିଜୁଳି କଟିଯିବା। ବେଳେବେଳେ ଘରୁ ବାହାରକୁ ଯିବା ସମୟରେ ବିଜୁଳି ଚାଲି ଯାଇଥାଏ, ତ ଏହାକୁ ମଧ୍ୟ ଅଶୁଭ ସଂକେତ ମନାଯାଇଥାଏ। ଭାଙ୍ଗି ଯାଇଥିବା ଅଣ୍ଡା। ଘରୁ ବାହାରିବା ବେଳେ ଅଣ୍ଡା ଦେଖିବା ଶୁଭ ହୋଇଥାଏ, କିନ୍ତୁ ବନ୍ଧୁଗଣ, ଯଦି ଆପଣ ଭାଙ୍ଗି ଯାଇଥିବା ଅଣ୍ଡା ଦେଖନ୍ତି, ତେବେ ଏହାକୁ ଅଶୁଭ ସଂକେତ ମନାଯାଏ। ମାଙ୍କଡ଼ ଦେଖିବା। ଘରୁ କୌଣସି କାର୍ଯ୍ୟରେ ବାହାରିବା କ୍ଷଣି ଯଦି ଆପଣଙ୍କୁ କଳା ମୁହଁବାଲା ମାଙ୍କଡ଼ ଦେଖାଦିଏ, ତାହେଲେ ଏହା ଅଶୁଭ ସଂକେତ ହୋଇଥାଏ। ଯଦି ବାହାରକୁ ଯିବା ନିତାନ୍ତ ଆବଶ୍ୟକ ଥାଏ, ତେବେ ଗଙ୍ଗାଜଳ ଛିଞ୍ଚି ହୋଇଯାଆନ୍ତୁ। Bureau report, BNS live.